ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ହଙ୍ଗାମା କରିଛନ୍ତି। ହଙ୍ଗାମା ଏବଂ ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ିବା ଯୋଗୁଁ ସେଠାରେ କର୍ଫ୍ୟୁ ଜାରି କରାଯାଇଛି। ଟ୍ରମ୍ପ ସମର୍ଥକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେବା ଫଳରେ ଅନେକ ଆହତ ହୋଇଛନ୍ତି। ଜଣେ ମହିଳାଙ୍କ ଦେହରେ ଗୁଳି ବାଜିବାରୁ ତାଙ୍କର ଜୀବନ ଯାଇଛି। ତେବେ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ଟ୍ରମ୍ପ ନିଜ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଆମେରିକା କଂଗ୍ରେସରେ ଇଲେକ୍ଟୋରାଲ କଲେଜ ପାଇଁ ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ହଙ୍ଗାମା କରିଛନ୍ତି। ହଙ୍ଗାମା ଏବଂ ହିଂସା ଯୋଗୁଁ ୱାଶିଂଟନ ଡିସିରେ ସ୍ଥିତି ବିଗିଡ଼ିବା ଯୋଗୁଁ ସେଠାରେ କର୍ଫ୍ୟୁ ଜାରି କରାଯାଇଛି। ତେବେ ଟ୍ରମ୍ପଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେବା ଫଳରେ ଅନେକ ଆହତ ହୋଇଛନ୍ତି। ଜଣେ ମହିଳାଙ୍କ ଦେହରେ ଗୁଳି ବାଜିବାରୁ ତାଙ୍କର ଜୀବନ ଯାଇଛି।